ଆମର ବିଜେଡି ସରକାର 23-24 ବର୍ଷ ଭିତରେ କ'ଣ କରିଛନ୍ତି, ସେ ପ୍ରଶ୍ନ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁ। ଓଡ଼ିଶାରେ ବିଦ୍ୟୁତର ବ୍ୟବହାର ଏତେ କମ୍ କାହିଁକି? ତାର କାରଣ ହେଲା ଓଡ଼ିଶାରେ ଶିଳ୍ପର ବିକାଶ ହେଇନାହିଁ। ସରକାର ଶିଳ୍ପର ବିକାଶ ଯେଉଁ କରିବେ ବୋଲି କହୁଛନ୍ତି କି ଯାହା ବି ଦେଖାଉଛନ୍ତି, ଏମ୍ଓୟୁ ଦେଖାଉଛନ୍ତି, ସେଥିରେ ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଚାକିରି ମିଳୁନାହିଁ। କଂଗ୍ରେସ ସମୟରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଜାନକୀ ବାବୁଙ୍କ ସମୟରେ ସିଏ ଯେଉଁ ଆରମ୍ଭ କରିଥିଲେ 1000 ଦିନରେ 1000 ଶିଳ୍ପ, 1000 କୋଟି ଟଙ୍କାର ପୁଞ୍ଜିନିବେଶ, ଏଥିରୁ ଅଧିକାଂଶ ଲାଭବାନ କିଏ ହେଇଥିଲେ? ଓଡ଼ିଶାର ଲୋକମାନେ ହେଇଥିଲେ, ଓଡ଼ିଶାର ଯୁବଗୋଷ୍ଠୀ ହେଇଥିଲେ। ଆଜିକାର ଯେଉଁ ଶିଳ୍ପାୟନ ହେଉଛି, ଯେଉଁ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ବୁଲିବାକୁ ଯାଉଛନ୍ତି, ରୋମ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ପୁଞ୍ଜିନିବେଶ ପାଇଁ ଯାଉଛନ୍ତି, ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ କରିବା ପାଇଁ ବ୍ୟକ୍ତିମାନେ ଯେଉଁମାନେ ବ୍ୟଗ୍ର ଅଛନ୍ତି, ତାଙ୍କ ପାଇଁ କ'ଣ କରିଛନ୍ତି? ତାଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି? ଯେଉଁ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପର ବିକାଶ ହେଇନି, ସେ ପର୍ଯ୍ୟନ୍ତ ଠିକ୍ ଭାବରେ ଲୋକଙ୍କୁ ଚାକିରି ମିଳିପାରିବ ନାହିଁ। ଏ ଦିଗରେ ସରକାର କ'ଣ କରିଛନ୍ତି? ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କେବଳ ମନେ ପକାଇ ଦେବା ପାଇଁ ଚାହେଁ ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଥିଲା ଏବଂ ବିଜେଡି ସରକାର ବିଗତ 23-24 ବର୍ଷ ଭିତରେ କ'ଣ କରିଛନ୍ତି। ଦୁଇ ତିନୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମଟି ହେଲା ଜଳସେଚନ କ୍ଷେତ୍ରରେ। ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଯାହା ହେଇଛି, କଂଗ୍ରେସ ଅମଳରେ ହେଇଛି। ସେ ହୀରାକୁଦ ବନ୍ଧ କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଯେଉଁଠି ଯେତେ ବୃହତ୍ ଜଳସେଚନ ଯୋଜନା ହେଇଛି, ଯେତେ ମଧ୍ୟମ ଜଳସେଚନ ଯୋଜନା ହେଇଛି, ଯେତେ କ୍ଷୁଦ୍ର ଜଳସେଚନ ଯୋଜନା ହେଇଛି, ସେ ସମସ୍ତ କଂଗ୍ରେସ ସମୟରେ ହେଇଛି। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସିଏ କ'ଣ ବୃହତ୍ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି? ମହାନଦୀରେ ଗୋଟିଏ ଆନିକଟ ସୁଦ୍ଧା ବନେଇ ପାରିନାହାନ୍ତି। ତାହେଲେ ଜଳସେଚନ କ୍ଷେତ୍ରରେ ଯେଉଁ କହୁଛନ୍ତି ଯେ ପ୍ରତି ବ୍ଲକର 35% ଜମିକୁ ଜଳସେଚିତ କରିବେ, ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ? ଇଏ ଗଲା ଜଳସେଚନର କଥା। ଆପଣ ଟିକେ ଯେତେ ନିମାପଡ଼ା ଅଞ୍ଚଳକୁ ଯାଆନ୍ତି ଏବଂ ଅନ୍ୟାନ୍ୟ କୋଷ୍ଟାଲ ଏରିଆସକୁ ଯାଆନ୍ତି, ଦେଖିବେ ଯେ ଯେଉଁ କୋଷ୍ଟାଲ ଏରିଆରେ କଂଗ୍ରେସ ସମୟରେ ଯେଉଁ ବିସ୍ତୃତ ଭାବରେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା, କେନାଲ ସିଷ୍ଟମ ସବୁ କରାଯାଇଥିଲା, ସେ କେନାଲରେ ବର୍ତ୍ତମାନ ପାଣି ଆସୁଛି କି? ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ ଏବଂ ଲୋକଙ୍କୁ ପଚାରନ୍ତୁ ଯେ କେନାଲରେ ପାଣି ଆସୁଛି କି, ଡାଳୁଅ ଚାଷ ଆଜିକାଲି ଓଡ଼ିଶାରେ ହେଉଛି କି? ଏହି ପ୍ରଶ୍ନ ଆପଣମାନେ ଯଦି ପଚାରିବେ, ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯେତେ ପ୍ରକାରର ଉତ୍ସ ଅଛି ବିଦ୍ୟୁତର, ସବୁଠାରୁ ଶସ୍ତା ହେଉଛି ଜଳ ବିଦ୍ୟୁତ। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଯାହା କିଛି ଓଡ଼ିଶାରେ କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ସେ ଚିପିଲିମା କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ସବୁ ଅଞ୍ଚଳରେ ଯେତେ ଜଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି, କେବଳ କଂଗ୍ରେସ ଅମଳରେ କରାଯାଇଛି। ଆମର ବିଜେଡି ସରକାର 23-24 ବର୍ଷ ଭିତରେ କ'ଣ କରିଛନ୍ତି, ସେ ପ୍ରଶ୍ନ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁ। କେବଳ ଜଳବିଦ୍ୟୁତ କଥା ନୁହେଁ, ସେହି ସମୟରେ କଂଗ୍ରେସ ସରକାରଙ୍କ ସମୟରେ ସରକାର ନିଜ ଅର୍ଥରେ ଓପିଜିସି ସଂସ୍ଥାକୁ ଗଠନ କରିଥିଲେ, ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ନିଜସ୍ୱ ଅର୍ଥରେ ତାକୁ କରିଥିଲେ ସେ। ବର୍ତ୍ତମାନ ବିଜେଡି ସରକାର ଗୋଟିଏ ନିଜସ୍ୱ ତାପଜ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ କି? ଏଇଟା ହେଉଛି ଆମର ତାଙ୍କୁ ପ୍ରଶ୍ନ। କେବଳ ତାହା ନୁହେଁ, ଯେଉଁ ବିଦ୍ୟୁତ ସଂସ୍କାର କରିକରି ଯେଉଁ ବଳକା ରାଜ୍ୟ ବୋଲିକିରି କହିବା ପାଇଁ ଚାହୁଁଛନ୍ତି, ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଲା ବିଦ୍ୟୁତକୁ ବ୍ୟବହାର କରିବା ପାଇଁ ଓଡ଼ିଶାରେ ଯଥେଷ୍ଟ ଲୋକ ନାହାନ୍ତି। ସେଥିପାଇଁ ମୁଁ ତାର ନେକ୍ସଟ ପ୍ରସଙ୍ଗକୁ ଆସୁଛି। ସେ ପ୍ରସଙ୍ଗ ହେଉଛି ଶିଳ୍ପର କଥା। ଓଡ଼ିଶାରେ ବିଦ୍ୟୁତର ବ୍ୟବହାର ଏତେ କମ୍ କାହିଁକି? ତାର କାରଣ ହେଲା ଓଡ଼ିଶାରେ ଶିଳ୍ପର ବିକାଶ ହେଇନାହିଁ। ସରକାର ଶିଳ୍ପର ବିକାଶ ଯେଉଁ କରିବେ ବୋଲି କହୁଛନ୍ତି କି ଯାହା ବି ଦେଖାଉଛନ୍ତି, ଏମ୍ଓୟୁ ଦେଖାଉଛନ୍ତି, ସେଥିରେ ମୁଖ୍ୟତଃ ଖଣିଜ ଭିତ୍ତିକ ଶିଳ୍ପର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ଚାକିରି ମିଳୁନାହିଁ। କଂଗ୍ରେସ ସମୟରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଜାନକୀ ବାବୁଙ୍କ ସମୟରେ ସିଏ ଯେଉଁ ଆରମ୍ଭ କରିଥିଲେ 1000 ଦିନରେ 1000 ଶିଳ୍ପ, 1000 କୋଟି ଟଙ୍କାର ପୁଞ୍ଜିନିବେଶ, ଏଥିରୁ ଅଧିକାଂଶ ଲାଭବାନ କିଏ ହେଇଥିଲେ? ଓଡ଼ିଶାର ଲୋକମାନେ ହେଇଥିଲେ, ଓଡ଼ିଶାର ଯୁବଗୋଷ୍ଠୀ ହେଇଥିଲେ। ଆଜିକାର ଯେଉଁ ଶିଳ୍ପାୟନ ହେଉଛି, ଯେଉଁ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ବୁଲିବାକୁ ଯାଉଛନ୍ତି, ରୋମ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ପୁଞ୍ଜିନିବେଶ ପାଇଁ ଯାଉଛନ୍ତି, ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ କରିବା ପାଇଁ ବ୍ୟକ୍ତିମାନେ ଯେଉଁମାନେ ବ୍ୟଗ୍ର ଅଛନ୍ତି, ତାଙ୍କ ପାଇଁ କ'ଣ କରିଛନ୍ତି? ତାଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି? ଯେଉଁ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପର ବିକାଶ ହେଇନି, ସେଇ ପର୍ଯ୍ୟନ୍ତ ଠିକ ଭାବରେ ଲୋକଙ୍କୁ ଚାକିରି ମିଳିପାରିବ ନାହିଁ। ଏ ଦିଗରେ ସରକାର କ'ଣ କରିଛନ୍ତି? ସରକାରଙ୍କ ସମୟରେ, କଂଗ୍ରେସ ସରକାରଙ୍କ ସମୟରେ ଯେଉଁ ଇପିଏମ୍ ସଂସ୍ଥା ହେଇଥିଲା, ତାରି ମାଧ୍ୟମରେ କ୍ଷୁଦ୍ର ଶିଳ୍ପଜାତ ଦ୍ରବ୍ୟ ସରକାର କିଣିବା ପାଇଁ ବ୍ୟବସ୍ଥା କରିଥିଲେ, ତା ପାଇଁ ରିହାତିର ବ୍ୟବସ୍ଥା କରିଥିଲେ, ତା ପାଇଁ ପ୍ରାଇସ୍ ପ୍ରିଫରେନ୍ସର ବ୍ୟବସ୍ଥା କରିଥିଲେ। ଆଜି କାହିଁ? ଆଜି ଏହି ପ୍ରଶ୍ନ ପଚାରିବା ପ୍ରକାର ଯେଉଁ ସହାୟତା ଦିଆଯାଉଛି ବୋଲି କୁହାଯାଉଛି, ତାହା କାହା ପକେଟରୁ ଯାଉଛି? ପ୍ରତ୍ୟେକ ବ୍ୟକ୍ତି ସରକାରଙ୍କୁ 1 ଲକ୍ଷ କୋଟି ଟଙ୍କାର ଟିକସ ଏବଂ ଅଣଟିକସ ବାବଦରେ ସରକାରଙ୍କୁ ରାଜସ୍ୱ ପ୍ରତିବର୍ଷ ଦେଉଛନ୍ତି। ତାର ପ୍ରତିବଦଳରେ କ'ଣ ପାଉଛନ୍ତି? ତା ପ୍ରତିବଦଳରେ ବର୍ତ୍ତମାନ ମୁଣ୍ଡ ପିଛା ଋଣ କରିସାରିଲେଣି ସରକାର। ଏତେ ତ କହୁଛନ୍ତି ରାଜସ୍ୱର ଆମେ ବଳକା, ସେପଟେ ଏତେ ଋଣ କରିବାର ଆବଶ୍ୟକତା କ'ଣ ଅଛି? ତାହେଲେ ଜଣେ ଜଣେ ବ୍ୟକ୍ତି, ଗୋଟେ ମାର କୋଳରେ ଥିବା ଗୋଟେ ଛୁଆ, ତା ମୁଣ୍ଡରେ ମଧ୍ୟ 23,000 କୋଟି ଟଙ୍କାର ଆପଣ ଋଣ କରିଦେଇଛନ୍ତି। 23,000 ଟଙ୍କା, କ୍ଷମା କରିବେ, 23,000 ଟଙ୍କାର ଗୋଟିଏ ଗୋଟିଏ ଋଣ କରିଦେଇଛନ୍ତି ଆପଣ ସରକାର। ତାମାନେ ପରିବାର ପିଛା 1 ଲକ୍ଷ ଟଙ୍କା ସରକାର ଋଣ କରିଦେଇଛନ୍ତି। ଆଉ ବିଜେପି ସରକାରଙ୍କ କଥା ତ ନ କହିଲେ ଭଲ। କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର ଯଦି ଗୋଟିଏ ପରିବାର ପିଛା ଲକ୍ଷେ ଟଙ୍କାର ଋଣ ବୋଝ ଲଦି ଦେଇଛନ୍ତି, କେନ୍ଦ୍ର ସରକାର ମୁଣ୍ଡ ପିଛା ଲକ୍ଷେ ଟଙ୍କାର ଋଣ ବୋଝ ଲଦି ଦେଇଛନ୍ତି। ଏ ଦେଶ କୁଆଡ଼େ ଯାଉଛି? ଏ ରାଜ୍ୟ କୁଆଡ଼େ ଯାଉଛି? ଏହି ପ୍ରଶ୍ନ ପଚାରିବାର ସମୟ ଆସିଛି। ତେଣୁ 18 ତାରିଖରେ କେବଳ କଂଗ୍ରେସ ଏହାକୁ ବିରୋଧ କରୁନି, କେବଳ କଂଗ୍ରେସ ଦ୍ୱାରା ଏହା ବିରୋଧ ନୁହେଁ, ଏହା ଜନସାଧାରଣଙ୍କ ବିରୋଧ। ଆପଣମାନେ ଲକ୍ଷ୍ୟ କରିବେ, 18 ତାରିଖ ଠାରୁ ଆପଣମାନେ ଦେଖିବେ ଜନସାଧାରଣଙ୍କ ଭିତରେ ଯେଉଁ ପ୍ରକାରର କ୍ଷୋଭ ରହିଛି, ତାଙ୍କ ମନରେ ଯେଉଁ ପ୍ରକାରର ପ୍ରଶ୍ନ ସବୁ ରହିଛି, ସେ ପ୍ରଶ୍ନ ଆସ୍ତେ ଆସ୍ତେ ଆହୁରି ଆହୁରି ଦୃଢ଼ତର ହେବ, ଆହୁରି ଆହୁରି ଘନୀଭୂତ ହେବ। ଏବଂ ଏଇ ଯେଉଁ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଏହା 18 ତାରିଖରେ ଶେଷ ହେବାର ନାହିଁ, 18 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।